ଇଭିନିଂ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ମୋତେ ଲାଗୁଛି ସମସ୍ତେ ମସ୍ତରେ ଥିବ, ପ୍ରିପାରେସନ୍ ବହୁତ ଜୋର ଚଲେଇଥିବ, ବୁଝିପାରିଲ କି ନାହିଁ? ତ ସେଇ ଜୋରଦାର ଭିତରେ ଆଜି ଆଉ ଗୋଟେ ପ୍ରିପାରେସନ୍ କରିକି ଚାଲବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ବୁଝିପାରିଲ କି ନାହିଁ? ଆଜିର ସେସନ୍ ଆରିଥମେଟିକ୍ ଉପରେ ବେସ୍ ଥିବ। ଆଉ ଆମେ ଏଇଠି କଭର କରିବା 20 କୋଶ୍ଚିନ୍ସ, ଆଉ ସିଏ ବି ଆମେ ଟ୍ରାଏ କରିବା କି 20 ମିନିଟ୍ ଭିତରେ କ୍ୱିକ୍ ରିଭିଜନ୍ ଥିବ, ହେଲା କି ନାହିଁ? ଆଜି କ୍ଲାସ୍ ଆମେ ଟିକେ ସ୍ପିଡ୍ ଚଲେଇବା ପାଇଁ ଚେଷ୍ଟା କରିବା। ତ ଚଲ, ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ରହିଲା 21 ଦିନ, ବୁଝିପାରିଲ ତ? ତ ବିଲକୁଲ ପ୍ରିପାରେସନ୍କୁ ଟିକେ ବି ଢିଲା କର ନାହିଁ, ହେଲା ତ? ଚଲ, ଯିଏ ବି ପ୍ରିପାରେସନ୍ କରୁଛ, ତୁମେ ମକ୍ ଟେଷ୍ଟ ଦେବା ପାଇଁ ଡରୁଛ, ତ ମକ୍ ଟେଷ୍ଟ ଦେବା ପାଇଁ ବିଲକୁଲ ଡର ନାହିଁ। ତୁମେ ଯଦି ଚାହୁଁଛ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରୁ ମକ୍ ଟେଷ୍ଟ ଦେବା ପାଇଁ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କର ଆଉ ଯାଇକି ସେଠି ତୁମେ ମକ୍ ଟେଷ୍ଟ ଦିଅ, ବୁଝିପାରିଲ କି ନାହିଁ? ଯେଉଁଟାକି ପୁରା 30 ମକ୍ ଟେଷ୍ଟ ଅଛି, 249ରେ ଜଷ୍ଟ ଆଭେଲେବଲ୍ ହେଇଯିବ। ବାକି ଇଏ 199ରେ ତୁମକୁ ମିଳିଯିବ, ଇଏ ତୁମକୁ ମିଳିଯିବ 199ରେ, ବୁଝିପାରିଲ କି ନାହିଁ? 30ଟା ମକ୍ ଟେଷ୍ଟ, ତାପରେ ସେକ୍ସନାଲ୍ ମକ୍ ଟେଷ୍ଟ ଅଛି। ଯାଇକି ଆଟଲିଷ୍ଟ ଥରେ ଚେକ୍ ଆଉଟ୍ କର, ତୁମକୁ ଜଣାପଡ଼ିବ କଣ୍ଟେଣ୍ଟର ଲେଭେଲ୍ କ'ଣଟା ଅଛି। ତାପରେ ତୁମମାନଙ୍କ ସହଯୋଗ ପାଇଁ ଆମର 50K subscriber ପାର ହେଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ବୁଝିପାରିଲ କି ନାହିଁ? ଆଉ ସେଥିପାଇଁ ଆମେ ତୁମକୁ ବହୁତ ବଡ଼ ଅଫର୍ ଦିଆହେଉଛି, ଯେଉଁଟାକି ତୁମେ କମ୍ପ୍ଲିଟ୍ ମ୍ୟାଥ୍ ପାଇପାରିବ 99ରେ, କମ୍ପ୍ଲିଟ୍ ଓଡ଼ିଆ ପାଇପାରିବ 99ରେ, କମ୍ପ୍ଲିଟ୍ କମ୍ପ୍ୟୁଟର ପାଇପାରିବ 99ରେ, ଆଉ କମ୍ପ୍ଲିଟ୍ ଜିକେ, ବୁଝିପାରିଲ କି ନାହିଁ? ଖାଲି ଏମିତି ନୁହେଁ କି MCQ କରାହେବ, ଥିଓରି ପ୍ଲସ୍ MCQ ସବୁ କରାଯିବ, ସିଏ ରହିବ 299ରେ, ହେଲା। ଏତିକି ଥିଲା ଆମର ମାନେ ଆନାଉନ୍ସମେଣ୍ଟ। ଏବେ ଚାଲ ଆମେ କୋଶ୍ଚିନ୍ରେ ଷ୍ଟାର୍ଟ କରିବା। ଆଉ କୋଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ମୁଁ ତୁମକୁ ବାର ବାର କହୁଛି କି ଆଜିର କ୍ଲାସ୍ ଆମେ ଯେଉଁଟା କରିବା, ଆଜିର ସ୍ପିଡ୍ ମେଥଡ଼ ଥିବ। ଯେହେତୁ ତୁମେ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛ, ତ ତୁମେ ଏଇସବୁ ମେଥଡ଼ ଜାଣି ହିଁ ଥିବ, ବୁଝିପାରିଲ କି ନାହିଁ? ତ ଚାଲ ଷ୍ଟାର୍ଟ କରିବା। ଲେଖା ହେଇଛି the LCM of two number, ଦୁଇଟା ସଂଖ୍ୟାର ଲସାଗୁ ଦିଆହେଇଛି 48, ଆଉ ଦୁଇଟା ସଂଖ୍ୟାର ଅନୁପାତ ହେଲା 2:3। ମୋତେ କହିଲା ଦୁଇଟା ସଂଖ୍ୟାର ଯୋଗଫଳ ବାହାର କରିକି ବତାଅ, ସମ୍ ବାହାର କରିକି ବତାଅ। ତ ତୁମେ କହିବ କି ଲସାଗୁ ଦିଆହେଇଛି ମାନେ ଆଉ ରେସିଓ ଦିଆହେଇଛି ମାନେ ସେ ସଂଖ୍ୟାରୁ HCFଟାକୁ ବାହାର କରାହେଇଥିବ। ତ 2 ଗୁଣନ 3 ଗୁଣନ HCF କ'ଣଟା ହୁଏ? Ratio into HCF equal to ହୁଏ LCM equal to ହେଲା 48। ତ ତୁମେ କହିବ କି HCFର ଭ୍ୟାଲୁ କେତେ ଆସିବ? 3 ଦୁଗୁଣେ 6, 6 ଅଷ୍ଟା 48। ତ ତୁମେ କହିବ କି ଏଠି 8 ଥିବା କଥା। ଏଠି କେତେ ଥିବା କଥା? 8। ସେ ମୋତେ ପଚାରିଛି ଦୁଇ ଜଣଙ୍କ ଯୋଗଫଳ ବାହାର କରିକି ବତାଅ। ଯୋଗଫଳ କେତେ ହେବ? 3 ଆଉ 2 ମିଶିକି 5, 5 ଗୁଣନ 8 40। ତ ତୁମେ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କହିବେ କି 8ଟା ସେଇ ନମ୍ବର ଭିତରେ ପୁଣି ପଶିଯିବ, ବୁଝିପାରିଲ କି ନାହିଁ? କହିବେ କି ମାନେ ରେସିଓ ଅଛନ୍ତି, ଇଏ ହେଲା HCF। ତ ଗୋଟେ ନମ୍ବର ହେବ 8 ଦୁଗୁଣେ 16, ଆଉ ଗୋଟେ ହେବ 8 ତିରି 24। ଇଣ୍ଡିଭିଜୁଆଲି ନମ୍ବର କରିକି ଏଡ଼୍ କରିବା ଅପେକ୍ଷା ରେସିଓ ବନେଇକି ତାକୁ ମଲ୍ଟିପ୍ଲାଏ କରିଦିଅ, ଜଲ୍ଦି ହେଇଯିବ, ହେଲା। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା a plus b divided by a minus b is to ଦିଆହେଇଛି ମାନେ ଡିଭାଇଡ୍ ଇକ୍ୱାଲ୍ ଟୁ ହେଲା କେତେ? 5:3, କିମ୍ବା ତୁମେ 5/3 ତାକୁ ପଢ଼ିପାର। Then a square plus b square is to a square minus b square, ମୋତେ ଏଇଟା ମୋତେ କୁହାହେଇଛି, ହେଇଛି କି ନାହିଁ? ତ ଧ୍ୟାନ ସେ ବୁଝ। ତୁମେ କହିବ କି ଇଏ ନା ରେସିଓ ଆଣ୍ଡ ପ୍ରପୋର୍ସନ୍ ଯଦି ତୁମେ ନାଇନ୍ଥ କ୍ଲାସ୍ ବି ପଢ଼ିଯିବ, ସେଠି ଗୋଟେ ପେଜ୍ରେ ଦେଖ ଦେଖା ହେଇଛି କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। କମ୍ପୋନେଣ୍ଡୋ ଡିଭିଡେଣ୍ଡୋରେ କ'ଣଟା ହୁଏ? ତୁମକୁ ଯଦି ବଡ଼ ନମ୍ବର ଦରକାର, ଯଦି ମୋତେ ଏ ଦରକାର, ଯେ ବି ଏଇ ଡାଟା ଦିଆହେଇଥିବ, ଏ ପ୍ଲସ୍ ବି ଦିଆହେଇଛି, ଏ ମାଇନସ୍ ବି ଦିଆହେଇଛି, ବଡ଼ ନମ୍ବର ଦରକାର, ତ ଦୁଇଟା ନମ୍ବର ପ୍ଲସ୍ କରିକି ବାଇ ଟୁ କରିଦିଅ। 5 ଆଉ 3 ମିଶିକି 8, 8ର ଅଧା 4। ଯଦି ମୋତେ ଛୋଟ ନମ୍ବର ଦରକାର ଅଛି, ତ ଦୁଇଟାକୁ ମାଇନସ୍ କର, ବଳିଲା କେତେ? 2, 2ର ଅଧା 1। ତ ମୁଁ ଏର ସ୍କୋୟାର ଏ ପାଇଗଲି, ବି ପାଇଗଲି। ସ୍କୋୟାର କରବାର ଅଛି, କ'ଣଟା କରବାର ଅଛି ବତାଅ? 4 ସ୍କୋୟାର 16, ଆଉ 1ର ସ୍କୋୟାର 1, 16ରେ 1 ମିଶିକି 17। 17 ଗୋଟେ ପ୍ରାଇମ୍ ନମ୍ବର, ସିଏ ଆଉ ଛୋଟ ହେଇପାରିବ ନାହିଁ। ଅପସନ୍ ହେଇଗଲା ଏ, ବୁଝିଗଲା କି? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଲା in a school the ratio boys ଆଉ ଗର୍ଲସ, ବଏଜ୍ ଆଉ ଗର୍ଲସର ରେସିଓ ହେଲା 4:5, ଏଇଟା କୁହାଗଲା। ତାପରେ ଲେଖା ହେଲା 100ଟା ଗର୍ଲସ ସେ ସ୍କୁଲରୁ ବାହାରିକି ପଳେଇଲେ, ବୁଝିଲା ତ? ଏବେ ରେସିଓ କେତେ ହେଇଗଲା ତାଙ୍କର? 6:7। ବତାଅ ବଏଜ୍ ସେଇଠି କେତେଟା ଥିଲେ? ମୋତେ କ'ଣ ପଚାରିଛି? ବଏଜ୍ କେତେଟା ଥିଲେ, ଏଇଟା ମୋତେ ପଚରା ହେଇଛି ନା? ଧ୍ୟାନ ସେ ବୁଝ। ତୁମେ କହିବ କି ବଏଜ୍ ଆଉ ଗର୍ଲସ ଥିଲେ 4 ଆଉ 5। ବାକି ଏବେ ଗର୍ଲସ ଛାଡ଼ିକି ଗଲେ, ତ ଇଏ ହେଇଗଲା 6:7। ମୋତେ ବତାଅ ବଏଜ୍ ଛାଡ଼ିକି ଯାଉଥିଲେ କି ନାଇଁ ନା? ଏଇ ଦୁଇଟା ତ ସମାନ ଥିବା କଥା। ଏଇ ଦୁଇଟା ସମାନ ମାନେ ଏଇ ଦୁଇଟା ସଂଖ୍ୟା କେତେବେଳେ ସମାନ ହେବ? 4 ତିରି 12, 6 ଦୁଗୁଣେ 12ରେ ସମାନ ହେବ। ତ ତୁମେ ଏଇଠୁ ଡାଇରେକ୍ଟ କହିପାରିବ କି ଆନ୍ସର୍ 1200 ହେବ। କେମିତି ହେବ ଦେଖ, ମୁଁ ବତାଉଛି। ୟାଙ୍କ ଭିତରେ ଗ୍ୟାପ୍ କେତେ ହେଲା? ତୁମେ କହିବ କି ଏଇଠି 3 ଗୁଣନ ହେଲା, ଏଇଠି ଗଲା 2, ତ 5 ତିରି ହେଲା 15, 7 ଦୁଗୁଣେ ହେଲା 14। ତ ତୁମେ କହିବ କି ଗ୍ୟାପ୍ ହେଲା 1ର। 1ର ଭ୍ୟାଲୁ କେତେ? 1ର ଭ୍ୟାଲୁ ହେଲା 100। 1ର ଭ୍ୟାଲୁ ଯଦି 100 ହେଲା, 12ର ଭ୍ୟାଲୁ କେତେ ହେବ? 12ର ଭ୍ୟାଲୁ କେତେ ହେବ ବତାଅ? 1200। ନହେଲେ 12ର ମଲ୍ଟିପଲ୍ ଥିବା କଥା। ନହେଲେ 12 ଯଦି 1.5ରେ ବି ମଲ୍ଟିପ୍ଲାଏ ହେଲା, 12 6 ମିଶିକି 18 ଥିବା କଥା। ଗୋଟେରେ ବି ଅଛି କି? ଅଧାରୁ ତୁମେ ଆନ୍ସର୍ ଜାଣି ପକେଇବ, ବୁଝିପାରିଲ ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି sum of money placed at compound interest becomes double. ଦୁଇ ଗୁଣା ହେଉଛି କେତେ ବର୍ଷରେ? 5 ବର୍ଷରେ। ସେ ମୋତେ ପଚାରିଛି 8 ଗୁଣା ହେବା ପାଇଁ କେତେ ବର୍ଷ ଲାଗିବ? ଦୁଇ ଗୁଣା ମାନେ 1ରୁ 2 ହେବା। କେତେ ହେଲା? 1ରୁ 2 ହେଇଛି। ଦୁଇ ଗୁଣା ହେବା ପାଇଁ କେତେ ବର୍ଷ ଲାଗିଯାଇଛି? ପ୍ରିନ୍ସିପାଲ ଆଉ ଏମାଉଣ୍ଟ ୟାଙ୍କର କେତେ ଟାଇମ୍ସ ଲାଗିଥିବ ଏମିତି? 5 ଥର। ଏ ମୋତେ କହୁଛି 8 ଗୁଣା ହେବ ମାନେ 2ର ପାୱାର 3 କଲେ 8 ହେବ କି? ତ ତୁମକୁ କହିବ କି ଏଠି ବି ଯଦି ପାୱାର 3 କରିଦେଲି, 5 ଗୁଣନ 3 ଆନ୍ସର୍ କେତେ? 15। ତ ତୁମକୁ କହିବ କି 15 ବର୍ଷ ତୁମ ରାଇଟ୍ ଆନ୍ସର୍ ହେଇଗଲା।
କ୍ଲିୟର? ଚଲୋ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ମୁଁ କହୁଛି କି ଆଜି ଆମେ ଟିକେ ସ୍ପିଡ୍ ଚାଲବା, ଠିକ୍ ଅଛି। ଲେଖା ହେଇଛି, the monthly salary A B C, A B C ର ରେସିଓ ଦିଆଯାଇଛି 3 5 ଆଉ 2 3 5। ଲେଖା ହେଇଛି C ର monthly salary is 1200 more than A ର ମନ୍ଥଲି ସାଲେରୀ। C ର ଯେଉଁ ମନ୍ଥଲି ସାଲେରୀ ଅଛି, ସେ ଏ ଠାରୁ କେତେ ଅଧିକା ଅଛି? 1200 ଅଧିକା ଅଛି। ବତାଅ, କେତେ ଭାଗରେ ଅଧିକା ଅଛି? ତୁମେ କହିବ କି ତିନି ଭାଗରେ ଅଧିକା ଅଛି। ତିନି ଭାଗର ଭ୍ୟାଲୁ ହେଲା 1200। ତ ସେ ମୋତେ ପଚାରିଛି ବି ର ଆନୁଆଲ୍ ସାଲେରୀ ବାହାର କରିକି ବତାଅ। ବି ର ମନ୍ଥଲି ସାଲେରୀ କେତେ? ବି ର ମନ୍ଥଲି ସାଲେରୀ 3, ତାମାନେ ତିନିର ଭ୍ୟାଲୁ ହେଲା ଡାଇରେକ୍ଟ 1200। ବାକି ଏଇଟା ମନ୍ଥଲି, ଇୟରଲି କେତେ ହେବ? 12 ଗୁଣନ 12, 12ର ସ୍କୋୟାର 144ରେ ଦୁଇଟା ଶୂନ। ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, in an election between two candidate, the candidate got, ଗୋଟେ କ୍ୟାଣ୍ଡିଡେଟ୍ 30% ଭୋଟ ପାଇଛି ଆଉ ଲେଖା ହେଇଛି ଡିଫିଟେଡ୍ ବାଇ, ହାରିଗଲା କେତେ ଭୋଟରେ? 16,000 ଭୋଟରେ। ତ ମୁଁ ହାରିଗଲା ଡାଇରେକ୍ଟ ବାହାର କରିପାରିବି। ତୁମେ କହିବ କି ସବୁବେଳେ ଟୋଟାଲ ଭୋଟର୍ସ ଥିବେ 100। ଲେଖା ହେଇଛି ନା, what is the total number of votes polled? Total votes କେତେ ଥିଲେ? 100%। ଜଣେ ଯଦି କହିଛି କି ହାରିଯାଇଛି 16,000 ଭୋଟରେ ଆଉ ସେ ପାଇଥିଲା ଜଣେ କେତେ? 30। ଜଣେ 30 ପାଇଥିଲା, ତୁମେ କହିବ କି ଆରଟା 70 ପାଇଥିବ, ଡିଫରେନ୍ସ ହେଲା 40ର। ବାକି ସେମିତି କରାକରି ନାହିଁ। ତୁମେ କହିବ କି ୟାର ଦୁଇ ଗୁଣା କରିଦିଅ। 30 ଦୁଇ ଗୁଣା କେତେ ହେଇଗଲା? 60। 100ରୁ କେତେ କମ୍? 40। ତ ତୁମେ କହିବ କି 40% ହାରିଯାଇଛି। ଦୁଇ ଗୁଣା କରିକି 100ରୁ କମ୍ କିମ୍ବା 100ରୁ ବେଶୀ ଦେଖ କେତେ ଅଛି, ସେତିକି ପରସେଣ୍ଟ ହାରିଛି କିମ୍ବା ଜିତିଛି। 40%ର ଭ୍ୟାଲୁ ହେଲା 16,000। ତ ବତାଅ, ଏଠି କେତେ ଗୁଣା ହେଇଛି? ତୁମେ କହିବ କି 4 ଚଉ 16 ଆଉ ଦୁଇଟା ଶୂନ, 400 ଗୁଣନ ହେଇଛି। ଏଠି ବି 400 ଗୁଣନ କରିବି ହେଲେ 400ରେ ଦୁଇଟା ଶୂନ ହେଇଯିବ। 400ରେ ଦୁଇଟା ଶୂନ ଏଇଠି ଅଛି କି? ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖାଗଲା, on a certain sum, the simple interest at the end of 12.5 ବର୍ଷ, 12.5 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟଟା ଚାରି ଭାଗରୁ ତିନି ଭାଗ ହେଇଯାଉଛି ପ୍ରିନ୍ସିପାଲର। ତ ତୁମକୁ କହିବ କି ଚାରି ଭାଗ ଯଦି ପ୍ରିନ୍ସିପାଲ ହେଲା, ତାର ତିନି ଭାଗ ହେଇଗଲା, ତାର ମାନେ 75% ହେଉଥିବ। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ। 12.5 ବର୍ଷ କେତେ ପରସେଣ୍ଟରେ 75% ହେବ, ଏଇଟା ମୋତେ ଦରକାର ଅଛି। ଲେଖା ହେଇଛି କ'ଣଟା? What is the rate of interest per annum? Percentage ବାହାର କରିକି ବତାଅ କହିଛି। ତ ମୋତେ ବତାଅ, ମୁଁ ଅପସନ୍ ଆଡ଼ୁ ଚୁଜ୍ କରେ। 12 ଚଉ 48 ଆଉ 2, 48 2 ମିଶିକି 50 ହେବ। 12.5 ଗୁଣନ 4 50 ହେବ। 12.5 ଗୁଣନ 5 ବିଲକୁଲ ବି ହୁଏନି। 12.5 ଗୁଣନ 6 କଲେ ହେବ କି? 12 ଛକ 72, 3 75। ତୁମକୁ କହିବ କି 6% ହେଇଯିବ। ତ ରାଇଟ୍ ଆନ୍ସର୍ କି? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ଯାଇକି ତାକେ ଟିକେ ପେମେଣ୍ଟ କରିଦିଅ ତ, ତଳେ ଆସିଛି ଜଣେ। ହେଲା, ଏଇଟା ହେଇଗଲା ନା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ଲେଖା ହେଇଛି, ଗୋଟେ ଟେବୁଲଟାକୁ ସେଲ୍ କରାଗଲା 350ରେ ଇନଷ୍ଟିଡ୍ ଅଫ୍ 400। 400ରେ ଆକ୍ଚୁଆଲ୍ ବିକିବା କଥା ଥିଲା, ବାକି ତୁମେ ବିକିଛ 350ରେ। ସେଥିପାଇଁ ନା ତୁମ ଲସ୍ ଆହୁରି ଇନକ୍ରିଜ୍ ହେଇଗଲା 5%ରେ। 5% ଇନକ୍ରିଜ୍ ହେଲା ମାନେ ତୁମେ କହିବ କି କଷ୍ଟ ପ୍ରାଇସ୍ର 5%ର ଭ୍ୟାଲୁ ହେଲା କେତେ? ଏଠି କେତେ ଟଙ୍କାରେ କମିଯାଇଛି? 50 ଟଙ୍କା। ତ ତୁମକୁ କହିବ କି 50 ଟଙ୍କା। ସେ ମୋତେ ପଚାରିଛି କଷ୍ଟ ପ୍ରାଇସ୍ ବାହାର କରିକି ବତାଅ। କଷ୍ଟ ପ୍ରାଇସ୍ ସବୁବେଳେ 100% ଥିବ। ଏଠି ଯଦି 5ରେ ଗୋଟେ ଶୂନ ବଢ଼ିକି ହେଇଛି, ତ ତୁମକୁ କହିବ କି 100ରେ ବି ଗୋଟେ ଶୂନ ବଢ଼ିକି ହେଇଯିବ। ତାମାନେ ଆନ୍ସର୍ ହେଇଗଲା 1000। ଅପସନ୍ କିଏ? ସି ହେଇଗଲା। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, ଏ ଗୋଟେ ବିଜନେସକୁ ଷ୍ଟାର୍ଟ କରୁଛି 21,000 ଟଙ୍କାରେ, B join afterward with 36,000। A କେତେ ଟଙ୍କା ଇନଭେଷ୍ଟ କରିଛି? 21,000 ଟଙ୍କା ଷ୍ଟାର୍ଟ କରିଛି ଆଉ ବି ଇନଭେଷ୍ଟ କଲା କେତେ? 36,000। ଆଉ ସେ ପରେ ଆସିକି ଜଏନ୍ ହେଲା। ଲେଖା ହେଇଛି, profit at the end of the year divided equally। Profit ଯେଉଁ ହେବ, ସେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ। ତାମାନେ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କରିକି ଯାହା ଏଇଠି ରେଜଲ୍ଟ ଆସିବା କଥା, ଏଠି ବି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଇକି ସେମ୍ ରେଜଲ୍ଟ ଆସିବା କଥା, 1:1 ହେବା କଥା। ତ ତୁମକୁ କହିବ କି ଏମାନଙ୍କୁ ରେସିଓଟାକୁ ବନେଇ ଦିଏ ଫାଷ୍ଟ। ତିନି କାଟିବେଲେ 12, ତିନି କାଟିବେଲେ 7। ତ ତୁମକୁ କହିବ କି ଏ 7 ୟୁନିଟ୍ ଇନଭେଷ୍ଟ କଲା, ବାକି 12 ମାସ ଇନଭେଷ୍ଟ କରିଥିଲା, ହେଲେ ସେମ୍ ସମାନ ପଇସା ହେବା କଥା। ଇଏ 7 ୟୁନିଟ୍ ଇନଭେଷ୍ଟ କରିଛି, ସରି, ଇଏ ଇନଭେଷ୍ଟ କରିଛି 12 ୟୁନିଟ୍ କେତେ ମାସ ପାଇଁ? ତୁମେ ବତାଅ, ଏଠି ବି ତ 7 ହେବ ନା? ଏଠି ଯଦି 12 ସତା 84 ହେଲା, ଏଠି ବି 12 ସତା 84 ହେବ, ତେବେ ଯାଇକି 1:1 ହେବ। ତ ଇଏ 7 ମାସ ପାଇଁ ଲଗେଇଛି, ଇନଭେଷ୍ଟମେଣ୍ଟ କରିଛି 7 ମାସ ପାଇଁ। କେତେ ମାସ ପରେ ଆସିଲା? 5 ମାସ ପରେ ଆସିଛି। କ୍ଲିଅର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, average of four members of a family ହେଲା 25। ଚାରିଟା ମେମ୍ବର ଅଛନ୍ତି, ତାଙ୍କ ଏଭରେଜ ହେଲା 25। ତାପରେ ମୋତେ କହିଲା, if head of the family is included in the group, then the average increase by 20%। 20% ବଢ଼ିଯିବ ମାନେ ତାର ପାଞ୍ଚ ଭାଗରୁ ଗୋଟେ ଭାଗ ବଢ଼ିଯିବ, ମାନେ 5 ବଢ଼ିଗଲା। ତ ଇଏ ହେଇଗଲା କେତେ? 30। କିମ୍ବା ତୁମେ ଏମିତି ବି କହିପାର କି ଯେଉଁଟା ଆଗରୁ 5 ଥିଲା, ସିଏ ହେଇଗଲା 6। 5ର ଭ୍ୟାଲୁ ଯଦି 25 ହେଲା, 6ର ଭ୍ୟାଲୁ କେତେ ହେବ? 30। ତାମାନେ ନୂଆ ଏଭରେଜ ହେଇଗଲା 30। ତ ସେ ମୋତେ ପଚାରିଛି, find out the age of the head of the family। ତ ହେଡ୍ ଅଫ୍ the family କିଏ ଥିଲା? ତୁମେ ନିଜେ ଭାବ, ଚାରି ଜଣ ଥିଲେ, ଚାରି ଜଣଙ୍କର ଏଭରେଜ 25 25 ଥିଲା। କେତେ ଥିଲା? 25 25 ଥିଲା। ଆଉ ଜଣେ ଯିଏ ଆସୁଛି, ସିଏ ଆସିବା ପରେ ୟାଙ୍କ ଏଭରେଜ ବଢ଼ିଗଲା, ତାମାନେ ଇଏ ବେଶୀ ଧରିକି ଆସୁଛି। ତ ତୁମେ ଏମିତି ଗୋଟେ ମାଇଣ୍ଡ ସେଟ୍ କର କି ତୁମେ ଯେତିକି ରଖିଛ, ତାକୁ ବି ସେତିକି ଫାଷ୍ଟରେ ଦିଅ, ବାକି ଯାହା ହେଲା ପୁଣି ସମସ୍ତଙ୍କୁ ସମାନ ଡିଷ୍ଟ୍ରିବ୍ୟୁଟ୍ କରିଦିଅ।
ତ ତୁମକୁ କହିବ କି ଆଉ 5 5 ବଢ଼ିଯିବ ତେବେ ହିଁ 30 30 ହେବ। 5 5 ବଢ଼ିଲେ ତେବେ ହିଁ 30 30 ହେଲା। ଏଇ 5 5 କାହା ପାଇଁ ବଢ଼ିଲା? ତୁମେ କହିବ କି ଏଇ ଲୋକ ପାଇଁ ବଢ଼ିଲା। ତ ଟୋଟାଲି ହେଲା 25, 5 5 10, 5 15, 5 20, 5 25। ଆନ୍ସର୍ କେତେ ହେଲା? 25 25 50। ସରିଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, if root 33 equal to 5.636, then the value of root over of 3 by 11। ତ ତୁମେ ବତାଅ, ଭ୍ୟାଲୁ ମୋତେ ଏଇଟା ଦେଇଛି, ତ ମୋତେ ଉପରେ କରବାର ଅଛି କିମ୍ବା ତଳେ କରବାର ଅଛି? ତୁମେ କହିବ କି ଉପରେ ଦେଇଛି root 3 by root 11। ତ ମୁଁ ଯଦି ତଳେ ବି ରୁଟ୍ 11 ଗୁଣନ କରିଦେଲି, ଉପରେ ବି ରୁଟ୍ 11 ଗୁଣନ କରିଦେଲି, ତ ତୁମେ କହିବ କି ଉପରେ ଆସିଗଲା ରୁଟ୍ 33, ମାନେ ହେଇଗଲା 5.643 divided by 11। 11 କାଟିଲେ 11 ପଞ୍ଚା 55, ବଢ଼ିଲା 1, 11 ଏକେ 11, 11 ତିରି 33, ଆଉ ତିନିଟା ଛାଡ଼ିକି ଦଶମିକ। ତ ତୁମ ଆନ୍ସର୍ କେତେ ହେଲା? 0.513। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚલો, ତବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, the difference between cost price and the selling price of an article ହେଲା 240। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଡିଫରେନ୍ସଟାକୁ ଆଇଦର ପ୍ରଫିଟ୍ କୁହାଯିବ କିମ୍ବା ଲସ୍ କୁହାଯିବ। ଲେଖା ହେଇଛି, if the profit is, profit କୁହାହେଇଛି ମାନେ ଏଇଠି ଲାଭର କଥା କୁହାହେଉଛି, ତାମାନେ ସେଲିଂ ପ୍ରାଇସ୍ଟା ବଡ଼ ଥିବ, କଷ୍ଟ ପ୍ରାଇସ୍ ଛୋଟ ଥିବ। ପ୍ରଫିଟ୍ ହେଇଛି କେତେ? 20%। 20% ମାନେ 5 ଯଦି କଷ୍ଟ ପ୍ରାଇସ୍ ଥିବ ତ ପ୍ରଫିଟ୍ ହେଉଥିବ 1ର ଆଉ ସେଲ୍ କରାହେଉଥିବ 6ରେ। ଏତିକି ଜିନିଷ ହେଇଗଲା ଆମର। ଯଦି ଏତିକି ହେଲା ତ ତୁମେ କହିବ କି ଏଇଠି କ'ଣ ଲେଖା ହେଇଛି? ଡିଫରେନ୍ସ ବିଟୱିନ୍ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ଟା ହିଁ ପ୍ରଫିଟ୍କୁ ଇଣ୍ଡିକେଟ୍ କରିବ। ତ 1ର ଭ୍ୟାଲୁ ହେଲା 240, 1ର ଭ୍ୟାଲୁ ହେଲା 240। ତ ମୋତେ କ'ଣ ପଚାରିଛି? ସେଲିଂ ପ୍ରାଇସ୍। 6ର ଭ୍ୟାଲୁ କେତେ? 24 ଛକ 144। ତ ତୁମକୁ କହିବ କି ଆନ୍ସର୍ ଆସିବ 1440। ଆନ୍ସର୍ କେତେ ଆସିଲା? 1440। ବୁଝିଲା କି ନାହିଁ? ଚલો, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? କୁହାଲା, 12 days taken by one man and one woman together to complete a work। 12 ଲୋକ, 12 ଦିନ ଗୋଟେ ଲୋକ କିମ୍ବା ନାହିଁ ଏଣ୍ଡ ଗୋଟେ ଲୋକ ଆଉ ଗୋଟେ ମହିଳାକୁ 12 ଦିନ ଡାକିବି ତ କାମ ସରିଯିବ। ସେମ୍ କାମଟାକୁ ଯଦି ଗୋଟେ ଲୋକ କାମ କରିବ ତ 15 ଦିନରେ ସାରିବ। ତ ମୋତେ ଲେଖା ହେଇଛି, ଗୋଟେ ଓମେନ୍ ଯଦି କରିକି ଚାଲିବ ତ ସେ କାମଟାକୁ କେତେ ଦିନରେ ସରିଯିବ? ଏଇଟା ମୋତେ କୋଶ୍ଚିନ୍ରେ କୁହାହେଇଛି। ଧ୍ୟାନ ସେ ବୁଝ। ତୁମକୁ କହିବ କି 12 ଦିନ ଗୋଟେ ଲୋକ ଆଉ ଗୋଟେ ମହିଳାକୁ ଡାକବା ଯାହା, 12ଟା ମେନ୍ ଆଉ 12ଟା ଓମେନ୍କୁ ଗୋଟେ ଦିନ ଡାକିଦେବା ସେଇ ଏକା ହେବ। ଆଉ ଗୋଟେ ମେନ୍କୁ 15 ଦିନ ଡାକବା ଯାହା, 15ଟା ମେନ୍କୁ ଗୋଟେ ଦିନ ଡାକିଦେବା ସେଇ ସମାନ ହେବ। ତ ମେନ୍ ଯଦି ଆରଆଡ଼େ ଗଲା ତ ମାଇନସ୍ ହେଲା। ତ 12ଟା ଡବ୍ଲ୍ୟୁ ଇକ୍ୱାଲ୍ ଟୁ ହେଲା ତିନିଟା ମେନ୍। ତ 3 ଚଉ 12। ତ ତୁମକୁ କହିବ କି ଗୋଟେ ମେନ୍ର ଏଫିସିଏନ୍ସି 4 ହେବ, ତ ଗୋଟେ ଓମେନ୍ର ଏଫିସିଏନ୍ସି ହେବ 1। ତ ମୋତେ ଏଇଠୁ ତୁମେ ଜାଣିବାର ଅଛି ଏବେ ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ହେବ? 15ଟା ମେନ୍ କାମ ସାରୁଥିଲେ, ଗୋଟେ ମେନ୍ ଗୋଟେ ଦିନେ ଚାରିଟା, 15ଟା ମେନ୍ କେତେ ହେବ? 15 ଚଉ 60। ଟୋଟାଲ୍ କାମ ହେଲା 60ଟା। ମୋତେ କହିଛି ଗୋଟେ ଓମେନ୍ ସାରିବ, ଗୋଟେ ଓମେନ୍ର ଏଫିସିଏନ୍ସି କେତେ? 1 ଡିଭାଇଡେଡ଼ ବାଇ 1। ଆନ୍ସର୍ ହେଲା 60 ଦିନ। ଆନ୍ସର୍ ହେଇଗଲା 60 ଡେଜ୍ ହେଲା। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ କହିବ କି ଛଅଟା ପେନ୍, ପେନ୍ଟାକୁ ମୁଁ କ୍ୟାପିଟାଲ ପିରେ ଲେଖୁଛି, ଆଉ ତିନିଟା ପେନସିଲ୍, ୟାର ଦାମ ହେଲା କେତେ? 84। 84 ଲେଖା ହେଇଛି। ତାପରେ ଲେଖା ହେଇଛି, one third of the cost of the one pen, one third of the cost of one pen equal to cost of one pencil। One pencil, ଏଟା ମୁଁ ସ୍ମଲ୍ ପି ଲେଖୁଛି, ହେଲା ତ? ପେନସିଲ୍ଟାକୁ ସ୍ମଲ୍ ପିରେ ଡିନୋଟ୍ କରୁଛି। ତ ମୁଁ କହୁଛି କି pen divided by pencil equal to 3 by 1 ହେବ କି? ତାମାନେ ଗୋଟେ ପେନ୍ର ଦାମ ଯଦି 3 ଭାଗ ହେଲା, ଗୋଟେ ପେନସିଲ୍ର ଦାମ ହେବ 1 ୟୁନିଟ୍। ଭାଗ, ମୁଁ ବିଲକୁଲ କହିବାର ନାହିଁ କି 3 ଟଙ୍କା 1 ଟଙ୍କା, ଭାଗ ହେବ। ତ ତମେ ବତାଅ, ଯଦି ମୁଁ କହୁଛି କି ଏଠି 3 ଗୁଣନ ହେଇଯାଇତା ଆଉ ଏଠି 1 ଗୁଣନ ହେଇତା, ତ 6 ତିରି 18, 18 3 ମିଶିକି କେତେ ହେଲା? 21। ବାକି ତାର ଭ୍ୟାଲୁ ତ ହେଉଛି 84। ତ ତୁମେ କହିବ କି ପ୍ରତ୍ୟେକ ଭାଗରେ ପୁଣି 4 ବି ଗୁଣନ ହେଇଥିବ। ତ ୟାର ଭ୍ୟାଲୁ, ପେନ୍ର ଭ୍ୟାଲୁ ଥିବ 4 ତିରି 12, ପେନସିଲ୍ର ଭ୍ୟାଲୁ ଥିବ 4। ପେନ୍ର ଭ୍ୟାଲୁ ଥିବ 12 ଆଉ ପେନସିଲ୍ର ଭ୍ୟାଲୁ ଥିବ 4। ମୋତେ କ'ଣ କହିଛି? ଚାରିଟା ପେନ୍, ଚାରିଟା ପେନ୍ ମାନେ 12 ଚଉ 48, ଆଉ ଏଇଠି ଆସିଲା 5 ଚଉ 20। 48 ଆଉ 20 ମିଶିକି କେତେ ହେବ? 68। ତୁମ ରାଇଟ୍ ଆନ୍ସର୍। ମୋତେ ଦୁଇଟା ଭ୍ୟାଲୁ ମାଗିଛି, ଚାରିଟା ପେନ୍ ଆଉ ପାଞ୍ଚଟା ପେନସିଲ୍ର। ଗୋଟେ ପେନସିଲ୍ର ଦାମ 4 ଟଙ୍କା, ଗୋଟେ ପେନ୍ର ଦାମ ହେଲା 12 ଟଙ୍କା। ତ 12 ଚଉ 48, 5 ଚଉ 20 ମିଶିକି ହେଲା 68। କ୍ଲିଅର୍? ଚલો, ନେକ୍ସଟ କ୍ୱେଶ୍ଚିନ୍ରେ ଯିବା ଆମେ। ଲେଖା ହେଇଛି, the average of first 69 natural number। 69 natural number। ତୁମେ ସବୁବେଳେ ଜାଣିଥିବ, ପ୍ରଥମ ଯଦି ଏଠି କୁହାଗଲା କି ଫାଷ୍ଟ, ତ କିଛି ବି କରବାର ନାହିଁ। ଫାଷ୍ଟ ଏନ୍ ଟର୍ମସ୍ ମାନେ n plus 1 divided by 2 କଲେ ଏଭରେଜ ବାହାରିଯିବ। ମାନେ ତୁମେ କହିବ କି 69ରେ 1 ମିଶେଇଲେ 70, 70ର ଅଧା 35। ତ ରାଇଟ୍ ଆନ୍ସର୍ ହେଇଗଲା 35। କ୍ଲିୟର? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, A mixture of 40 liter of milk and water contains 10% water. How much water should be added it so that the water will be 20% in the new mixture? ଏଇ କ୍ୱେଶ୍ଚିନ୍ ନା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ମାର୍କ କରିକି ଚାଲ। କବି କି ଏଇଟା ନା ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଚରା ହୁଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପଚରା ହେଉଛି ଆଉ ୱାଟର ଆଉ ମିଲ୍କର ରେସିଓ ପଚରା ହେଉନି, ଏମିତି କେବେ ବି ହେବ ନାହିଁ, ହେଲା ତ? ତୁମେ ଏଠି ନା ସବୁଠୁ ବେଷ୍ଟ ମେଥଡ଼ ବତାଉଛି, ତୁମେ ବୁଝ। ତୁମେ କହୁଛ କି ଲାଷ୍ଟ ଯେଉଁ ଫାଇନାଲ୍ ବାହାରିଲା ନା, ସେ କାହାକୁ ଏଡ୍ କରାହେଇଛି?
ଲେଖା ହେଇଛି ଏ ମିକ୍ସଚର ହେଲା 40 ଲିଟର ଥିଲା, milk and water contains 10%। ଏଠି ଲେଖା ହେଇଛି କି ମିଲ୍କ ଆଣ୍ଡ ୱାଟର ଥିଲା, ବାକି 10, a mixture of 40 liters of milk and water contains 10% water। ସେଇଠୁ 10% ହେଲା ୱାଟର। ତାପରେ ମୋତେ କହୁଛି କି how much water should be added। ଯଦି ୱାଟରର କଥା କୁହାହେଇଛି, ତ ମୁଁ ଦେଖେ କି ଏଇଠି ୱାଟର ଗିଭେନ୍ ଅଛି କି ଦିଆହେଇଛି। ବାକି ଏଠି ତାପରେ କ'ଣ ଲେଖା ହେଲା? Added to it so that the water will be 20%। ମୋତେ ୱାଟର ମିଶା ହେଇଛି, ଡାଟା ବି ୱାଟରର ଲାଷ୍ଟରେ ଫାଇନାଲ ଡାଟା ଦିଆହେଇଛି, ଆଗରୁ ବି ଡାଟା ଦିଆହେଇଛି ୱାଟରର, ବୁଝିପାରୁଛ? ମିକ୍ସଚରର କଥା କୁହାହେଇଛି, ଯେଉଁ ମିକ୍ସଚରରେ 40 ଲିଟର ମିଲ୍କ ଆଉ ୱାଟର ଦୁଇ ଜଣ ଥିଲେ, ମିଶାଗଲା କାହାକୁ? ୱାଟରକୁ ମିଶା ହେଇଛି। ଆଉ ଏଠି ଡାଟା ବି ଦିଆହେଇଛି ୱାଟରର, ଏଠି ଡାଟା ବି ଦିଆହେଇଛି ୱାଟରର। ଯଦି ଏମିତି ଅଲଗା କେସ୍ ଆସିଥାନ୍ତା କି ୱାଟର ମିଶା ହେଇଛି ଆଉ ଏଠି ମିଲ୍କର ଡାଟା ଦିଆହେଇଥା, ତ ତୁମେ କନଭର୍ଟ କରିତ କାହିଁରେ? ୱାଟରରେ, ବୁଝିପାରିଲ ତ? ଯାହାକୁ ମିଶା ଯାଉଛି ସେଇଟାରେ କନଭର୍ଟ କର। ତ ଗୋଟେ ସିମ୍ପଲ୍ ସେ ଷ୍ଟେପ୍ ଦେଖ, ମୁଁ କହୁଛି କି 100%ରୁ ଡାଇରେକ୍ଟ ୟାକୁ ମାଇନସ୍ କର, ୟାକୁ ମାଇନସ୍ କର, ଆଉ ଏଇଠି ଆସିଲା, ଏଇଠି ଆସିଲା ନା, ୟାର ଭ୍ୟାଲୁ କାହାକୁ ଇଣ୍ଡିକେଟ୍ କରିବ? ଏଇ 40ଟାକୁ ଇଣ୍ଡିକେଟ୍ କରିବ। ତ ତୁମେ କହିବ କି ୟାର ଭ୍ୟାଲୁ ହେଲା 40। ତାପରେ ଏଇ ରେସିଓ, ଏଇ ପରସେଣ୍ଟେଜ୍, ଲାଷ୍ଟ ପରସେଣ୍ଟେଜ୍ ଯେଉଁଟା ଆସିଲା ଆଉ ପ୍ରଥମରେ ଯେଉଁଟା ଥିଲା, ସେଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଚେକ୍ କର। ତୁମେ କହିବ କି ଡିଫରେନ୍ସ ତ 10 ଅଛି। ଯଦି 80ର ଭ୍ୟାଲୁ 40 ହେଲା, 10ର ଭ୍ୟାଲୁ କିଏ ଥିବ? 5। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଲା 5। ଏତିକି ହିଁ କରବାର ଥାଏ। ଏଠି କ'ଣଟା ହୁଏ? ଏଲିଗେସନ୍ ଲଗାବ, ତୁମେ କହିବ କି ଫାଇନାଲି 20% ହେଲା, ବାକି ଗୋଟେ ଆଡ଼େ 10% ଥିଲା ଆଉ ଗୋଟେ ଆଡ଼େ ପାଣି ମିଶେଇବି, ମାନେ ପୁରା ଫୁଲ୍ 100% ମିଶେଇବି। ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା 80ର, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା 10ର। 80ର ଭ୍ୟାଲୁ ଯଦି 40 ଲିଟର ହେଲା, 80ର ଭ୍ୟାଲୁ ଯଦି 40 ଲିଟର ହେଲା, 10ର ଭ୍ୟାଲୁ କେତେ ହେବ? ତୁମେ କହିବ କି 5 ଲିଟର। ସରିଲା ଆନ୍ସର। 10ର ଭ୍ୟାଲୁ 5 ଲିଟର ହେଲା। ଚલો ନେକ୍ସଟ କ୍ୱେଶ୍ଚନରେ ଯିବା ଆମେ। ଲେଖା ହେଇଛି, book seller gets 10% profit after giving 10% discount on the mark price of the book. If the mark price ହେଉଛି 77, then find out the cost price of the book. ଏଇ କ୍ୱେଶ୍ଚିନ୍ସ RI ରେ ଆଗଥର ଯାଇକି ଦେଖ, ତୁମେ କହିବ କି ଦୁଇ ତିନିଟା କ୍ୱେଶ୍ଚିନ୍ସ ଏଇଠୁ ପାଇବ, ବୁଝିପାରିଲ କି? ସେମ୍ କନସେପ୍ଟରେ ଏଇଠି କ'ଣଟା ଦିଆହେଇଛି? ଯେବେ ବି ତୁମେ ଜାଣିଥାଅ, ପ୍ରଫିଟ୍ ପରସେଣ୍ଟେଜ୍ ଦେଇଥାଉ କିମ୍ବା ଲସ୍ ପରସେଣ୍ଟେଜ୍ ଦେଇଥାଉ କିମ୍ବା CP ଦେଇଥାଉ କିମ୍ବା MRP ଦେଇଥାଉ, ଆଉ କିଏ ଦେଇଥାଉ, ଡିସକାଉଣ୍ଟ ପରସେଣ୍ଟେଜ୍ ଦେଇଥାଉ। ମୁଁ କହୁଛି କି ପ୍ରଫିଟ୍ କିମ୍ବା ଲସ୍ ଭିତରୁ କେଉଁ ଗୋଟେଟା ଦିଆହେବ, ବାକି ଏଇ ସବୁକୁ ଦିଆହେଇଥିବ, CP ଦିଆହେଇଥିବ, MRP ଦିଆହେଇଥିବ ଆଉ ଡିସକାଉଣ୍ଟ ପରସେଣ୍ଟେଜ୍ ଦିଆହେଇଥିବ। ତ ତୁମକୁ କହିବ କି ଏଠି ଦୁଇଟା ଫର୍ମୁଲା ଥାଏ, ଯେମିତିକି CP divided by MRP, CP divided by MRP equal to ହେଲା 100 plus profit percentage, sorry, ହଁ, 100 plus minus, sorry, discount ହେବା କଥା, 100 minus discount percentage divided by 100 plus minus profit କିମ୍ବା ଲସ୍। ଯଦି ପ୍ରଫିଟ୍ ହେଇଛି ତ ପ୍ଲସ୍ କରବାର ଅଛି, ଲସ୍ ହେଲେ ମାଇନସ୍ କରବାର ଅଛି। ଏଇ ଫର୍ମୁଲା ଲର୍ନ କର, ହେଇଗଲା। ଏତିକି ମନେ କର, ହେଇଗଲା। ଇ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିବ, ବୁଝିପାରିଲ କି ନାହିଁ? ଏଇଟା ବାର ବାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚରା ଯାଏ, ସବୁବେଳେ ପଚରା ଯାଉଛି। ତ ଏଇ ଉପରେ ଆମେ କରିବା ଷ୍ଟାର୍ଟ କରିବା। ଦେଖ, ମୁଁ କ'ଣଟା କହୁଛି, ଡାଇରେକ୍ଟ ସେଇଠୁ ଭର୍ବାଲି ତୁମେ କରିବା ଶିଖିଯାଅ। ଏଇ ସବୁ କ'ଣ ପାଇଁ କି ଏବେ ତୁମେ ସବୁ ମନିଟରରେ ତୁମ ସ୍କ୍ରିନ୍ରେ କାଷ୍ଟ ହେବ ସ୍କ୍ରିନ୍ରେ, ବୁଝିପାରିଲ କି ନାହିଁ? କ୍ୱେଶ୍ଚିନ୍ସ ଆମେ ସେଇଠୁ ଦେଖିକି କେମିତି ଡାଇରେକ୍ଟ କରିପାରବା। ତୁମେ କହିବ କି ପ୍ରଫିଟ୍ କେତେ ହେଇଛି? 10%। ତ ପ୍ରଫିଟ୍ 10% ମାନେ 110% ହେଇଗଲା, 100 ମିଶିଗଲା। ଡିସକାଉଣ୍ଟ 10% ଦେଉଛି, ତ ତୁମେ କହିବ କି ହେଲା 90%। ତ ମୁଁ କହୁଛି କି ଏଠୁ 0 ପରସେଣ୍ଟେଜ୍, ଏଠୁ 0 ପରସେଣ୍ଟେଜ୍ କଟିଗଲା। 11ର ଭ୍ୟାଲୁ ଯଦି 77 ହେଲା, ତ 9ର ଭ୍ୟାଲୁ କେତେ ହେବ? 9 ସତା 63। ତ ତୁମେ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍, ସରିଲା। ବୁଝିପାରିଲ କି ନାହିଁ? ଏଠି କ'ଣ କରାଗଲା? ତୁମେ କହିବ କି 11 କେଉଁଠି ଆସୁଥିଲା? ଦେଖ, ଯେତେବେଳେ ପ୍ରଫିଟ୍ ମିଶାଉଥିଲି, ମାନେ ଏଇଟା ଇଏ କାହାକୁ ଇଣ୍ଡିକେଟ୍ କରୁଥିଲା? MRPକୁ। ୟାର ଭ୍ୟାଲୁ ହେଲା MRP, ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ କିଏ ଥିବ? ଇଏର ଭ୍ୟାଲୁ ହେଲା କଷ୍ଟ ପ୍ରାଇସ୍। 11 କେତେ ଗୁଣନ କଲେ 77? 7। ତ 9ରେ କେତେ ଗୁଣନ ହେବ? 7। ଆନ୍ସର୍ ହେଲା 63 ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଲେଖା ହେଇଛି, the cost price of 10 apples is equal to selling price of 20 apples. Find the loss or gain percentage. ଏଠି ମୋତେ କହିଲା CP of 10 apples equal to ହେଲା selling price of 20 apples. ଶୂନ ଶୂନ କଟିଲା, CP ହେଲା 2, SP ହେଲା 1। 2ରେ କିଣିକି 1ରେ ବିକୁଛି, 50% ଲସ୍ ହେଉଛି। ଆନ୍ସର୍ କେତେ ହେଉଛି? 50% ଲସ୍ ହେଉଛି, ହେଲା। ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖାଗଲା, the rate of interest be 4% per annum for first year, 5% per annum for second year and 6% per annum for third year, the compound interest on 10,000 for 3 years will be. Compound interest ମାଗିଛି। ତୁମେ ଦେଖିଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ସ ବହୁତ କାଲକୁଲେଟିଭ୍ ଆସୁଛି, ବୁଝିପାରିଲ କି ନାହିଁ? ଯଦି ଏମିତି କ୍ୱେଶ୍ଚିନ୍ସ ଆସିଲା, ଆମେ କେମିତି କରିବା? ତୁମେ ତ ସବୁବେଳେ ଜାଣିଥିବ, ଯଦି ଏକ୍ସ ପରସେଣ୍ଟରେ ଦିଆ ହେଇଥିବ କିମ୍ବା ୱାଇ ପରସେଣ୍ଟରେ ଦିଆ ହେଇଥିବ, ତ ତୁମେ କହିବ କି ଫର୍ମୁଲା ହେଲା x plus y plus xy by 100 compound ଇଣ୍ଟରେଷ୍ଟରେ। ବାକି ଯେତେବେଳେ ଏକ୍ସ ୱାଇ ଆଉ ଜେଡ୍ ବି ଗିଭେନ୍ ଥିବ, ଜେଡ୍ ପରସେଣ୍ଟେଜ୍ ବି ଗିଭେନ୍ ଥିବ, ସେତେବେଳେ ଫର୍ମୁଲା କ'ଣଟା ହୁଏ? ତୁମେ କହିବ କି ସେତେବେଳେ ଫର୍ମୁଲା ହୁଏ x plus y plus z plus xy plus yz plus zx divided by 100 plus xyz by 10,000%। ଏଇଟା ଫାଇନାଲ୍ ପରସେଣ୍ଟେଜ୍ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ।
ଯଦି ପ୍ରଥମରେ 4%, ତାପରେ 5%, ତାପରେ 6% ହେଲା, ତ ଲାଷ୍ଟ ଫାଇନାଲ୍ ପରସେଣ୍ଟେଜ୍ କେତେ ଥିବ ସେଟା ଆମେ ଡାଇରେକ୍ଟ ଏଇ ଫର୍ମୁଲାରେ ବାହାର କରିପାରବା। ବୁଝିପାରିଲ କି ନାହିଁ? ସକ୍ସେସିଭ୍ ତିନିଟା ଯଦି ଇନକ୍ରିଜ୍ ହେଲା ହେଲେ, କ'ଣ ପାଇଁ କି ପ୍ରଥମଟା ବି ସକ୍ସେସିଭ୍ ଇନକ୍ରିଜ୍ ହେଇଛି, ସେକେଣ୍ଡଟା ବି ଇନକ୍ରିଜ୍, ଥାର୍ଡ଼ଟା ବି ଇନକ୍ରିଜ୍, ତ ତୁମେ କହିବ କି ସକ୍ସେସିଭଲି ଇନକ୍ରିଜ୍ ହେଇଯାଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହୁଏ? ଗୋଟେ ପଇସା ବଢ଼ିଲା, ତାପରେ ସେଇ ପଇସା ଏଇଟାରେ ବଢ଼ିଲା, ସେଇ ପଇସା ପୁଣି ଜେଡ୍ ପରସେଣ୍ଟରେ ବଢ଼ିଲା, ତ ଫାଇନାଲି କେତେରେ ବଢ଼ିଲା ଆମେ ଏଇଟା ପକେଇବା, ତ ଆନ୍ସର୍ ଡାଇରେକ୍ଟ ବାହାରିଯିବ, ହେଲା କି ନାହିଁ? ଆଉ ଯେହେତୁ ଏଇଠି 1,10,000 ଦିଆହେଇଛି, ସେ ନମ୍ବର ତୁମକୁ ପୁରା ଦେଖାଯିବ କି ଏଇ ଭିତରୁ କିଏ ଆସିବ। ଦେଖବା, ଆମେ କରିକି ଷ୍ଟାର୍ଟ କରିବା। ଦେଖ, ତୁମକୁ କହୁଛି କି ଯଦି ଫର୍ମୁଲା ହେଇଗଲା, ତ ତୁମେ କହିବ କି ଫର୍ମୁଲାରେ ଫାର୍ଷ୍ଟ ଥିଲା x plus y plus z, 6 4 10 5 15, ତ ଇଏ ଗଲା 15 ପ୍ଲସ୍ 5 ଚଉ ହେଲା 20, 6 ପଞ୍ଚା ହେଲା 30, ପ୍ଲସ୍ 6 ଚଉ ହେଲା 24, ଆଉ ଡିଭାଇଡେଡ଼ ବାଇ 100, ପ୍ଲସ୍ 6 ଚଉ 24, 24 ପଞ୍ଚା ହେଲା 120, 120 ବାଇ 10,000। ଆନ୍ସର୍ ଦେଖାଯିବ, ଦେଖ ତୁମକୁ 15 ପ୍ଲସ୍ ଇଏ ହେଲା 50, 60, 70, 74 ଡିଭାଇଡେଡ଼ ବାଇ 100, 74 ଡିଭାଇଡେଡ଼ ବାଇ 100 ମାନେ ହେଲା 0.74, ପ୍ଲସ୍ ଇଏ ଆସିବ କେତେ? 0.12। କ'ଣ ପାଇଁ କି ଚାରିଟା ଶୂନ ଆସିବ, ଚାରିଟା ଶୂନ ମାନେ ଆସିବ 0.012, 0.012। ଏତିକି ହେଇଗଲା। ତ ବାସ୍ ଏଇଠୁ ମୁଁ ଫାର୍ଷ୍ଟରେ କହିଦେଲି 0.12 ମିଶିଗଲା, ତ ତୁମେ କହିବ କି ଆସିବ 0.752, ଆଉ 15ରେ ମିଶିଲା ପରେ ସେ ହେଇଯିବ 15.752% ନିୟର ଟୁ। ତ ବତାଅ, 15752 କେଉଁଠି ଦେଖାହେଉଛି? ତୁମେ କହିବ କି ଏଇଠି ଦେଖାଗଲା। ସରିଲା ଆନ୍ସର୍, ଏଇଟା ହିଁ ଆନ୍ସର୍ ସରିଲା। ବୁଝିପାରିଲ କି ନାହିଁ? ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ ହେଲା ବି ତୁମେ ଏମିତି କରିପାର। ୟାର ଭ୍ୟାଲୁ ବାହାର କରବାର ଅଛି କାହାର? 10,000ର 15.752%ର ଭ୍ୟାଲୁ କେତେ ହେବ? ମୁଁ କହୁଛି କି ଏକରେ ଗୁଣା ହେଇଛି, ତ ମୋତେ ଗୋଟେ ହିଁ ନମ୍ବର ଦେଖାହେଉଛି। ସେଇ ନମ୍ବର ଅଲଗା ଅଲଗା ଥିଲା ଦେନ୍ ମୁଁ ଭାବିଥିଲି କି ପଏଣ୍ଟ କୁଆଡ଼େ ଯିବ। ବାକି ଡେସିମଲ୍ ପଏଣ୍ଟରେ କିଛି କାମ ହିଁ ନାହିଁ, ନମ୍ବର ହିଁ ସେମ୍ ଗୋଟେ ହିଁ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, the maximum length of pencil that can be kept in a rectangular box of dimension ହେଲା 8, 6 ଆଉ 2। ଏତାର ମାନେ ହେଲା କି ଗୋଟେ ଡାଇମେନସନାଲ ବକ୍ସ ଅଛି, ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ଅଛି, ବାକି ସେ କ୍ୟୁବଏଡ଼ଟା, କମ୍ପାସ ବକ୍ସ ଦେଖିଛ ନା? ତା ଭିତରେ ମୋତେ ସବୁଠୁ ବଡ଼ ପେନସିଲ୍ ଭରବାର ଅଛି। ବଡ଼ ପେନସିଲ୍ ମାନେ ତୁମକୁ କହିବ କି ଏଇ କର୍ଣ୍ଣରୁ ଯଦି ରଖିଥିବି ନା, ପୁରା ଆସିକି ଏଇ କର୍ଣ୍ଣର ଯାଏଁ ଆସିଥିବ, ସେ ସବୁଠୁ ବଡ଼ ପେନସିଲ୍ ହେବ। ବୁଝିପାରିଲ କି ନାହିଁ? ତାମାନେ ଏଇଟା ଡାଇଗୋନାଲ କଥା କୁହାଯାଇଛି। ଡାଇଗୋନାଲ କ'ଣଟା ହୁଏ? ଡାଇଗୋନାଲ କହିବ କି L square plus B square plus H square। 8ର square plus 6ର square equal to 10ର square ହେବା କଥା, ମାନେ 100 ହେବା କଥା, ଆଉ 2ର ସ୍କୋୟାର 4। ତ ତୁମକୁ କହିବ ଇଏ ହେଇଗଲା କେତେ? 104। ତ 104 ୟା ଭିତରୁ କିଏ ଆସିବ 104? ଦେଖ ତ, ତୁମେ କହିବ କି 4, 13 ତିରି 39, 13 ଚଉ 52। ତୁମେ କହିବ କି ଏଠି 52 ଆସିଲା? ବିଲକୁଲ ହୁଏନି। ଏଠି ଆସିଲା 4, 14 ଚଉ 56, ଇଏ ବି ହୁଏନି। ଏଠି ଆସିଗଲା 4, ଆଉ 26 ଚଉ ହେଲା 104। ତ ତୁମେ କହିବ କି ଇଏ ହିଁ ତୁମ ରାଇଟ୍ ଆନ୍ସର୍ ହେଲା। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ୟାର ଯେତେବେଳେ ଅଣ୍ଡର ରୁଟ୍ କରିବି, ୟାର ସ୍କୋୟାର ହେବା କଥା, ଏଇଟା ହେବା କଥା କି ନୁହେଁ? ତ ତୁମେ କହିବ କି 2ର ସ୍କୋୟାର ହେଲା 4, 26ର ଅଣ୍ଡର ରୁଟ୍ର ସ୍କୋୟାର ହେଲା 26, 26 ଚଉ 104 ହେଲା, ହେଇଗଲା। ବୁଝିଲା କି ନାହିଁ? ଏତିକି ଆମର କ୍ଲାସ୍ର କୋଶ୍ଚିନ୍ ଥିଲା। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିପାରିଲ କି ନାହିଁ? ଏବେ ଆମେ ଟ୍ରାଏ କରିବା କି ଏମିତି ସ୍ପିଡ୍ ଆପ୍ରୋଚ୍ରେ କରିକି ଚାଲବା ଯାହା ବି କୋଶ୍ଚିନ୍ ଥିବ। ହେଲା, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।